ମୁଁ ତମକୁ ଉଚିତ ନ୍ୟାୟ ଦେବି।
କି ନ୍ୟାୟ ଦେବେ ମତେ? ଏବେ ଆଉ କଣ ନ୍ୟାୟ ଦେବେ? ମୁଁ ବିପଦରେ ପଡ଼ିଥିଲି, ଆପଣ ମତେ ନିରାପଦ ଆଶ୍ରୟ ଦେବେ କହି ଆପଣଙ୍କ ଘରକୁ ସାଙ୍ଗରେ ଡାକି ଆଣିଥିଲେ। ଏବେ ଆଉ କି ନ୍ୟାୟ ଦେବେ? କହିବେ ଟଙ୍କା ପୁଳାଏ ନିଅ, ଗୋଟେ ରାତିର ଖରାପ ସ୍ୱପ୍ନ ଭଳି ଭୁଲି ଯାଅ, ମୋ ସାନ ଭାଇକୁ କ୍ଷମା କରିଦିଅ। ଏଇ ନ୍ୟାୟ ଦେବେ ନା ଆଉ କି ନ୍ୟାୟ ଦେବେ ମତେ?
ଆଲୋ ମା, ତ କି ନ୍ୟାୟ ଚାହୁଁଛୁ?
ହଁ, ଠିକ କଥା।
ନା, ଏମିତି ପଇସା ନ୍ୟାୟ ମୁଁ ନେବାକୁ ଚାହେଁନି।
ନା, ମୁଁ ତମକୁ ଏମିତି ନ୍ୟାୟ ଦେବି ଯୋଉ ନ୍ୟାୟ କଥା କେହି ବି ଚିନ୍ତା କରିନଥିବ।
କି ନ୍ୟାୟ ଦେବେ ମତେ?
ମୋ ସାନ ଭାଇ ଯୋଉ ପାପ କରିଛି, ତା ପାପର ପ୍ରାୟଶ୍ଚିତ ପାଇଁ ମୁଁ ତମକୁ ବିବାହ କରିବି। ମୁଁ ତମକୁ ସ୍ତ୍ରୀ ବୋଲି ଗ୍ରହଣ କରିବି।
କଣ କହୁଛୁ ରେ ତୁ?
ମୁଁ ତମକୁ ଏ ଘରେ କୁଳବହୂର ମର୍ଯ୍ୟାଦା ଦେବି।
ଭାଇ!
ହଁ ଭାଇ, ବଡ଼ ଭାଇ ମୁଁ। ତମ ସମସ୍ତଙ୍କର ପାପର ଫଳକୁ ମୁଣ୍ଡିବା ପାଇଁ ଭଗବାନ ମୋତେ ବଡ଼ ଭାଇ କରି ଜନ୍ମ ଦେଇଛନ୍ତି। ମୁଁ ନିଷ୍ପତ୍ତି ନେଲି, ମୁଁ ତମକୁ ବିବାହ କରିବି। ଏଥିରେ କେହି ଯଦି କିଛି ପ୍ରତିବାଦ କର, କାହା କଥା ମୁଁ ଶୁଣିବିନି। ଆଜି ଏବେ ମୁଁ ତମକୁ ମନ୍ଦିରରେ ବିବାହ କରିବି। ଚାଲ ମୋ ସାଙ୍ଗରେ।
କିନ୍ତୁ ଧର୍ମ।
ଏଇଟା କଣ ଆପଣଙ୍କର ଶେଷ ନିଷ୍ପତ୍ତି?
ଆଉ କଣ କରିଥାନ୍ତି ତମେ କହୁନ? ମୋ ସାନ ଭାଇ ଯୋଉ ଭୁଲ କରିଛି ତାକୁ ହାଣି ପକେଇବି ନା ଫାଶୀ ଖୁଣ୍ଟରେ ଝୁଲେଇ ଦେବି? ମୁଁ ନିଷ୍ପତ୍ତି ନେଲି, ମୁଁ ତମକୁ ବିବାହ କରିବି। ମୋ ସାନ ଭାଇ କରିଥିବା ପାପର ଫଳକୁ ମୁଁ ସାରା ଜୀବନ ମୁଣ୍ଡରେ ମୁଣ୍ଡେଇ ବୁଲିବି। ଆଜି ଏବେ ମୁଁ ତମକୁ ମନ୍ଦିରରେ ବିବାହ କରିବି। ଚାଲ ମୋ ସାଙ୍ଗରେ ଚାଲ।
ଭାଇ, ମୋ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ମୁଁ ଏ ଝିଅକୁ ବିବାହ କରିବି। ଭାଇ, ମୁଁ ତମ କଥାରେ ରାଜି, ରାଜି ଭାଇ, ମୁଁ ତମ କଥାରେ ରାଜି।
ବେଳେ ବେଳେ ଆସେ ପୁଣି ଏମିତି ବେଳ, ବାଟ ତ ଅନ୍ଧାର ଦିଶେ ଥିଲେ ବି ସକାଳ। ବାଟ ତ ଅନ୍ଧାର ଦିଶେ ଥିଲେ ବି ସକାଳ। ବେଳେ ବେଳେ ଆସେ ପୁଣି ଏମିତି ବେଳ, ବାଟ ତ ଅନ୍ଧାର ଦିଶେ ଥିଲେ ବି ସକାଳ। ସପନ ଆଇନା ଭାଙ୍ଗି ହୁଏ ଚୂନା, ଲିଭିଯାଏ ଆଶା ଦୀପ, ମରି ମରି ଖାଲି ଯିବାକୁ ହୁଏ, ଭାଗ୍ୟ ଦିଏ ଅଭିଶାପ।
ମୁଁ ବଞ୍ଚିଛି ମାନେ ତମେ ଉଚିତ ନ୍ୟାୟ ପାଇବ। ମୁଁ ତମକୁ ଉଚିତ ନ୍ୟାୟ ଦେବି।
କି ନ୍ୟାୟ ଦେବେ ମତେ? ଏବେ ଆଉ କଣ ନ୍ୟାୟ ଦେବେ? ମୁଁ ବିପଦରେ ପଡ଼ିଥିଲି, ଆପଣ ମତେ ନିରାପଦ ଆଶ୍ରୟ ଦେବେ କହି ଆପଣଙ୍କ ଘରକୁ ସାଙ୍ଗରେ ଡାକି ଆଣିଥିଲେ। ଏବେ ଆଉ କି ନ୍ୟାୟ ଦେବେ? କହିବେ ଟଙ୍କା ପୁଳାଏ ନିଅ, ଗୋଟେ ରାତିର ଖରାପ ସ୍ୱପ୍ନ ଭଳି ଭୁଲି ଯାଅ, ମୋ ସାନ ଭାଇକୁ କ୍ଷମା କରିଦିଅ। ଏଇ ନ୍ୟାୟ ଦେବେ ନା ଆଉ କି ନ୍ୟାୟ ଦେବେ ମତେ?
ଆଲୋ ମା, ତ କି ନ୍ୟାୟ ଚାହୁଁଛୁ?
ହଁ, ଠିକ କଥା।
ନା, ଏମିତି ପଇସା ନ୍ୟାୟ ମୁଁ ନେବାକୁ ଚାହେଁନି।
ନା, ମୁଁ ତମକୁ ଏମିତି ନ୍ୟାୟ ଦେବି ଯୋଉ ନ୍ୟାୟ କଥା କେହି ବି ଚିନ୍ତା କରିନଥିବ।
କି ନ୍ୟାୟ ଦେବେ ମତେ?
ମୋ ସାନ ଭାଇ ଯୋଉ ପାପ କରିଛି, ତା ପାପର ପ୍ରାୟଶ୍ଚିତ ପାଇଁ ମୁଁ ତମକୁ ବିବାହ କରିବି। ମୁଁ ତମକୁ ସ୍ତ୍ରୀ ବୋଲି ଗ୍ରହଣ କରିବି।
କଣ କହୁଛୁ ରେ ତୁ?
ମୁଁ ତମକୁ ଏ ଘରେ କୁଳବହୂର ମର୍ଯ୍ୟାଦା ଦେବି।
ଭାଇ!
ହଁ ଭାଇ, ବଡ଼ ଭାଇ ମୁଁ। ତମ ସମସ୍ତଙ୍କର ପାପର ଫଳକୁ ମୁଣ୍ଡିବା ପାଇଁ ଭଗବାନ ମୋତେ ବଡ଼ ଭାଇ କରି ଜନ୍ମ ଦେଇଛନ୍ତି। ମୁଁ ନିଷ୍ପତ୍ତି ନେଲି, ମୁଁ ତମକୁ ବିବାହ କରିବି। ଏଥିରେ କେହି ଯଦି କିଛି ପ୍ରତିବାଦ କର, କାହା କଥା ମୁଁ ଶୁଣିବିନି। ଆଜି ଏବେ ମୁଁ ତମକୁ ମନ୍ଦିରରେ ବିବାହ କରିବି। ଚାଲ ମୋ ସାଙ୍ଗରେ।
କିନ୍ତୁ ଧର୍ମ।
ଏଇଟା କଣ ଆପଣଙ୍କର ଶେଷ ନିଷ୍ପତ୍ତି?
ଆଉ କଣ କରିଥାନ୍ତି ତମେ କହୁନ? ମୋ ସାନ ଭାଇ ଯୋଉ ଭୁଲ କରିଛି ତାକୁ ହାଣି ପକେଇବି ନା ଫାଶୀ ଖୁଣ୍ଟରେ ଝୁଲେଇ ଦେବି?
ମୁଁ ନିଷ୍ପତ୍ତି ନେଲି, ମୁଁ ତମକୁ ବିବାହ କରିବି। ମୋ ସାନ ଭାଇ କରିଥିବା ପାପର ଫଳକୁ ମୁଁ ସାରା ଜୀବନ ମୁଣ୍ଡରେ ମୁଣ୍ଡେଇ ବୁଲିବି। ଆଜି ଏବେ ମୁଁ ତମକୁ ମନ୍ଦିର ବିବାହ କରିବି। ଚାଲ ମୋ ସାଙ୍ଗରେ ଚାଲ।
ଭାଇ, ମୋ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ମୁଁ ଏ ଝିଅକୁ ବିବାହ କରିବି। ଭାଇ, ମୁଁ ତମ କଥାରେ ରାଜି, ରାଜି ଭାଇ, ମୁଁ ତମ କଥାରେ ରାଜି।
ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ତ ଅନ୍ଧାର ଦିଶେ ଥିଲେ ବି ସକାଳ। ବାଟ ତ ଅନ୍ଧାର ଦିଶେ ଥିଲେ ବି ସକାଳ। ବେଳେ ବେଳେ ଆସେ ପୁଣି ଏମିତିକା ବେଳ,